ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ଯାଜପୁର ଧର୍ମଶାଳାର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଅସିତ ପାତ୍ରଙ୍କ କାର୍ଯ୍ୟାଳୟ ସମେତ ସାତଟି ସ୍ଥାନରେ ଏକକାଳୀନ ରେଡ୍ ପଡ଼ିଛି। ଏକା ସାଙ୍ଗରେ ଯାଜପୁର, କଟକ, ଭୁବନେଶ୍ୱର, ଭଦ୍ରକରେ ହୋଇଛି ଚଢ଼ାଉ। 8 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟରଙ୍କ ଟିମ୍ ୱେଷ୍ଟ ୱାରେଣ୍ଟ ଜାରି କରି ରେଡ୍ ମାରିଛି। ତେବେ ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ଯାଜପୁରର କହ୍ନେଇପୁର ନିକଟ ରୋଡରେ ପ୍ରାୟ 6000 ବର୍ଗଫୁଟ କ୍ଷେତ୍ରଫଳ ସହିତ ଗୋଟିଏ ଚାରିମହଲା ବିଶିଷ୍ଟ କୋଠା, କଟକ ଚାଉଳିଆଗଞ୍ଜର ମେଟ୍ରୋ ଆଭିନ୍ୟୁ ଆପାର୍ଟମେଣ୍ଟରେ 1000 ସ୍କୋୟାର ଫୁଟର ଚାରିମହଲା ଉପରେ ଏକ 2 ବିଏଚ୍କେ ଫ୍ଲାଟ୍, 2023-24 ବର୍ଷରେ ଯାଜପୁର ରୋଡରେ ପ୍ରାୟ 4000 ସ୍କୋୟାର ଫୁଟର ନୂଆ ନିର୍ମିତ ଦ୍ୱିତାଲା କୋଠା, ନିଜ ଗାଁ ଗରାଦେଶ୍ୱରରେ ପ୍ରାୟ 2000 ସ୍କୋୟାର ଫୁଟର ଏକ ତିନି ମହଲା କୋଠା, ଯାଜପୁର ରୋଡରେ 300 ସ୍କୋୟାର ଫୁଟର ଦୁଇଟି କୋଠରୀ ବିଶିଷ୍ଟ ଏକ ସପିଂ କମ୍ପ୍ଲେକ୍ସ। ତା ବ୍ୟତୀତ ଯାଜପୁର ରୋଡ ପାଖରେ ପାଞ୍ଚଟି ଅଲଗା ଅଲଗା ପ୍ଲଟର ପାଞ୍ଚ ଖଣ୍ଡ ଜମି ସହ 200 ଗ୍ରାମର ସୁନା ଅଳଙ୍କାର, 1,85,000 ନଗଦ ଟଙ୍କା, 65 ଲକ୍ଷ ଟଙ୍କାରୁ ଅଧିକ ବ୍ୟାଙ୍କ ଖାତାରେ ଜମାରାଶି ସହ ଦୁଇଟି ଦୁଇଚକିଆ ଯାନ ଜବତ କରିଛି ଆୟକର ବିଭାଗ। ଏବେ ବି ଅସିତ ପାତ୍ରଙ୍କ ନାଁରେ ଥିବା ଅନ୍ୟାନ୍ୟ ସମ୍ପତ୍ତିକୁ ଠାବ କରିବାରେ ଲାଗିଛି ଭିଜିଲାନ୍ସ। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।